ସରନ୍ତି ସୋମବାର ପାଇଁ ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ନିଷ୍ଠା ଓ ଭକ୍ତିର ସହ ଚୂଡ଼ାଘଷା ଓ କଦଳୀ ଭୋଗ କରିଥିଲେ। ଦର୍ଶନାର୍ଥୀମାନେ ବାବାଙ୍କ ନିକଟରେ ଜଳଶାୟୀ କରିଥିଲେ। ବେଢ଼ାରେ ବିଭିନ୍ନ ସ୍ଥାନରେ ବାଉଁଶ ତାଟରେ ଚୂଡ଼ାଘଷା ପ୍ରସ୍ତୁତ କରି ଭୋଗ କରିଥିଲେ। ବଡ଼ି ଭୋରରୁ ବାବାଙ୍କ ଦ୍ୱାର ଫିଟାଯାଇ ବିଭିନ୍ନ ନୀତିକାନ୍ତି ସମ୍ପାଦିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ବାବା ଲୋକନାଥଙ୍କୁ ଦର୍ଶନ କରିଥିଲେ। ଚୂଡ଼ା ଘଷାରେ ବିଭିନ୍ନ ଦ୍ରବ୍ୟ ମିଶ୍ରଣ ଯୋଗୁଁ ବେଢ଼ା ଚତୁଃପାର୍ଶ୍ୱ ଚୂଡ଼ା ଘଷା ମହକରେ ମହକିଥିଲା। ମନ୍ଦିର ବାହାରେ ଦୋକାନ ଓ ପସରାରେ ଧୂପ, ଦୀପ, ଫଳ, ଫୁଲ ସହ ବେଲପତ୍ର ଓ ନଡ଼ିଆ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ପଞ୍ଚକୋଶୀ ବ୍ରାହ୍ମଣମାନେ ମନ୍ଦିର ବାହାରେ ଚୂଡ଼ାଘଷା ପ୍ରସ୍ତୁତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ଖେଳନା ଦୋକାନ ଓ ଅନ୍ୟାନ୍ୟ ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ବୈଶାଖ ମାସ ସୋମବାର ଆଜି ଆଜ୍ଞା ଦର୍ଶନ କଲୁ। ହଁ, ବହୁତ ଲାଇନ, ଲମ୍ବା ଲାଇନ ଟିକେ। ହଁ, ବଢିଆ ଭଲ ଲାଗିଲା, ଠାକୁରଙ୍କୁ ଦର୍ଶନ କଲୁ ବୈଶାଖ ମାସରେ ଭଲ।
ଆମେ ଆସିଛୁ ଖଣ୍ଡିଆବନ୍ଧ।
ଆଜି ଆସିଥିଲେ କଣ? ଆଜି ସୋମବାର, କି ସୋମବାର ପଡୁଛି?
ହଁ, ଆଜି ସୋମବାର ଖଣ୍ଡିଆବନ୍ଧ ଆସିଥିଲୁ, ଲୋକନାଥ ଆସିଥିଲୁ, ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ ଆଉ ଦର୍ଶନ କରି ଭଲରେ ଭଲରେ ଗଲୁ।
ଶରଣ ସୋମବାର, ଲାଷ୍ଟ ଶେଷ ସୋମବାର, ଲୋକନାଥଙ୍କର ଲାଷ୍ଟ ସୋମବାର। ଆଜି ଭଲ ବାରଟା ବି ଭୋଗରାଗ କରିବା ପାଇଁ ଆମେ ଚୂଡ଼ା ଆସ ନେଇକରି ଆସିଛୁ।
ଦର୍ଶନ କଲେ କେମିତି ଲାଗିଲା?
ନାଇଁ, ଦର୍ଶନ ଆଜି ଭଲରେ ହେଲା, ଲୋକନାଥଙ୍କର ଭଲରେ ଦର୍ଶନ। ଲୋକଙ୍କର ପ୍ରବଳ ଭିଡ଼, ପ୍ରବଳ ଜମାବଟ ବି ଅଛି।
ଶ୍ରୀ ଲୋକନାଥଙ୍କ ଟ୍ରଷ୍ଟ ବୋର୍ଡ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସବୁ ମାସମାନଙ୍କ ମଧ୍ୟରେ ବୈଶାଖ ମାସ ଶ୍ରେଷ୍ଠ ମାସ, ମହାପୁଣ୍ୟ ମାସ। ଶାସ୍ତ୍ରରେ କୁହାଯାଇଛି, ପୁଣ୍ୟ ମାସସ୍ତୁ ବୈଶାଖ ସର୍ବେଷାମୁତ୍ତମ ସ୍ମୃତ। ସବୁ ମାସମାନଙ୍କ ମଧ୍ୟରେ ଇଏ ହେଉଛି ଉତ୍ତମ ମାସ ଏବଂ ପୁଣ୍ୟ ମାସ। ଏହି ମାସରେ ଅନେକ ସୋମବାର ପଡ଼ିଥାଏ। ଆମେ ଜାଣିଛେ, ଅଖିଳ ବ୍ରହ୍ମାଣ୍ଡନାଥ ପାଷାଣ ବିଗ୍ରହ ଭଗବାନ ଶଙ୍କରଙ୍କର ଏଇ ସୋମବାରଟି ହେଉଛି ସବୁଠାରୁ ପବିତ୍ରତମ ଦିବସ। ସୋମବାର ଦିନ ଭୂତ ଭାବନ ଭଗବାନ ଅକର୍ମ କର୍ମଦାୟକ ଶଙ୍କରଙ୍କୁ ଆରାଧନା କଲେ ସମସ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟେକ ସୋମବାର ଶିବଙ୍କର ଆରାଧନା ପାଇଁ ଉତ୍କୃଷ୍ଟ ଦିବସ। ତା ମଧ୍ୟରୁ ବୈଶାଖ ମାସ ଯେତେବେଳେ ପ୍ରଚଣ୍ଡ ଖରା ଧରାଧାମକୁ ଉତ୍ତପ୍ତ କରିଥାଏ, ସେହି ସମୟରେ ସେ ଖରାରେ ସିଝି ସିଝି ଭକ୍ତମାନେ ମହାଦେବଙ୍କ ପାଖକୁ ଯାଆନ୍ତି ପ୍ରତ୍ୟେକ ସୋମବାର ଦିନ ଏବଂ ତାଙ୍କର ଆଶିଷ ଲାଭ କରିଥାନ୍ତି। ପ୍ରଥମ ସୋମବାରରୁ ଆରମ୍ଭ କରି ଶେଷ ସୋମବାର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଭଗବାନ ଶଙ୍କରଙ୍କୁ ଆରାଧନା କରିଥାନ୍ତି ଏବଂ ସେ ଯେହେତୁ ଅକର୍ମ କର୍ମଦାୟକ, ସେ ସମସ୍ତଙ୍କର ମନସ୍କାମନା ଅଚିରେ ପୂର୍ଣ୍ଣ କରିଥାନ୍ତି। ସିଏ ହେଉଛନ୍ତି ଆଶୁତୋଷ। ଆଶୁ ଅର୍ଥାତ୍ ଶୀଘ୍ରମ, ତୋଷ ଅର୍ଥାତ୍ ତୁଷ୍ୟତି, ଯେ ଅତି ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ଗୋଟିଏ ବେଲପତ୍ର ଏବଂ କଦଳୀ ଛାଚି ଇତ୍ୟାଦି ଅଳ୍ପ ଟିକେ ତାଙ୍କୁ ପ୍ରଦାନ କରିଦେଲେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ଏବଂ ଏଇ ବୈଶାଖ ମାସର ପ୍ରଥମ ସୋମବାରରୁ ଆରମ୍ଭ କରି ଶେଷ ସୋମବାର, এই ଶେଷ ସୋମବାରଟି ହେଉଛି ସବୁଠାରୁ ଉତ୍କୃଷ୍ଟ ଦିବସ ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ। ଏହି ସୋମବାରକୁ ସରନ୍ତି ସୋମବାର ବୋଲି କୁହାଯାଏ, କାରଣ ୟା ପରେ ଆଉ ସୋମବାର ନାହିଁ।
ଶିବ ଯତ୍ର ଲୋକନାଥ ତୀର୍ଥଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୈରବ। ଏ କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଆଜି ହେଲା ବୈଶାଖ ମାସର ଶେଷ ସୋମବାର, ଯାହାକୁ ସରନ୍ତି ସୋମବାର ବୋଲି କୁହାଯାଏ। ସରନ୍ତି ସୋମବାର ହେଉଛି ହେଲା ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଯେତେ ବର୍ଷକ ଯାକ ଯେତେ ପର୍ବପର୍ବାଣୀ ଅଛି, ଏକ ଅନନ୍ୟ ପର୍ବ, ଯେଉଁଥିରେ କି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ମହାପ୍ରଭୁଙ୍କ ଯେଉଁ ଚାଷ ଜମି ସବୁ ଯେଉଁ ଅଛି, ନୂଆ ଜମିରେ ଯେଉଁ ଧାନ ଫସଲ କରିଥାନ୍ତି, ତ ସେଇ ଧାନକୁ ସଞ୍ଚିତ କରି ରଖିଥାନ୍ତି। ତା ଦେହରୁ ଚୁଡ଼ାକୁ, ପ୍ରଥମ ଧାନରୁ ଚୁଡ଼ାକୁ ରଖି ଆଜି ସରନ୍ତି ସୋମବାରରେ ମହାପ୍ରଭୁଙ୍କ ପାଖକୁ ସେ ଅର୍ପଣ କରନ୍ତି।
ଆଜି ଦିନକ ମହାପ୍ରଭୁଙ୍କ ପାଖରେ ଯେ ସବୁ ଗାଁ ଗଣ୍ଡାରୁ ଲୋକମାନେ ଆସି ସବୁ ଯାହା ଯେ ଯାହାର ଯିଏ ମାନସିକ କରିଥାଏ, ମହାପ୍ରଭୁଙ୍କ ପାଖରେ ରୂପ ହାତ ପାଦ ମାନସିକ ସବୁ ଦେଇଥାନ୍ତି। ବର୍ଷକ ଯାକର ଯାହା ମହାପ୍ରଭୁଙ୍କ ପାଖରେ ଜୋରିମାନା ଥାଏ, ସେ ଜୋରିମାନା ବି ଦେଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ବର୍ଷ ଯାକରେ ନୂଆ ଜମିରେ ତାଙ୍କର ଯୋଉ ଧାନ କରିଥାନ୍ତି, ସେ ଧାନରୁ ଯୋଉ ପ୍ରଥମ ଧାନର ଚୂଡ଼ାକୁ ଆଜି ମହାପ୍ରଭୁ ପାଖରେ ଚୂଡ଼ା ଘଷା କରିକି ଅର୍ପଣ କରିଥାନ୍ତି। ଯାହାକି ଏଇ କ୍ଷେତ୍ର ଆଜି ଚୂଡ଼ା ଘଷାର ଗୋଟେ ଯୋଉ ଆଧ୍ୟାତ୍ମିକ ବାସ୍ନା ଥାଏ, ଏଇ ଆଜି ଏଇ ଲୋକନାଥ ମନ୍ଦିର ଚାରିପଟେ ଆଜି ଚୂଡ଼ା ଘଷାର ଗୋଟେ ଆଧ୍ୟାତ୍ମିକ ବାସ୍ନା ଚାରିପଟେ ପରିପୂର୍ଣ୍ଣ ହୋଇଥାଏ। ଏଇ ଚୂଡ଼ା ଘଷାର ଆଜି ମାନେ ଯେମିତି କହନ୍ତି, ଚୂଡ଼ା ଘଷାର ଆଜି ଜନ୍ମଦିନ, ଆଜି ସେଇ ସକାଶେ ମହାପ୍ରଭୁଙ୍କୁ ଧାନ ଜମିର ପ୍ରଥମ ଚୂଡ଼ା ଆଜି ଲୋକନାଥଙ୍କୁ ଅର୍ପଣ ହୋଇଥାଏ।
କେତେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଥିଲା ଆଜି?
ପ୍ରାୟ ରାତି 12ଟାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ତ ନିଜେ ପରିଲକ୍ଷିତ କରିପାରୁଥିବେ, ଯୋଉ ବହୁତ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀ ଲୋକନାଥଙ୍କ ଦର୍ଶନ କରିକିରି ଭୋଗ ଅର୍ପଣ କରି ବର୍ତ୍ତମାନ ସୁଦ୍ଧା ଗଲେଣି। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଥିବେ। ଏ ବର୍ଷ ଆମେ ଅନୁଭବ କରୁଛୁ ଯେ ଟିକେ ବ୍ୟାପକ ବ୍ୟବସ୍ଥା ହୋଇପାରି ନାହିଁ। ଶ୍ରଦ୍ଧାଳୁମାନେ ଏଇ ଯୋଉ ଖରା ଯୋଉ ହେଉଛି, ସେ ଖରାରେ ନାହିଁ ନଥିବା କଲବଲ ହେଉଛନ୍ତି। ପ୍ରଶାସନର କୌଣସି ପ୍ରକାର ସୁବିଧା ସୁଯୋଗ ଏ ବର୍ଷ ଦେଖାଯାଇ ନାହିଁ। ଯେହେତୁ ମନ୍ଦିରର କରିଡର କାମ ଚାଲୁଅଛି, ତାକୁ ଆଗରେ ଦୃଷ୍ଟିରେ ରଖିକି ଭକ୍ତଙ୍କୁ ସେତିକି ଯେତିକି ନିର୍ମାଣ ଚାଲିଛି ସେତିକି ଭିତରେ ଆଡଜଷ୍ଟମେଣ୍ଟ କରିକି ଲୋକଙ୍କୁ ଛଡ଼ା ଯାଉଛି। ଦର୍ଶନ ଶୃଙ୍ଖଳିତ ଭାବେ ଦର୍ଶନ କରିକି ସେବାୟତମାନଙ୍କ ମାଧ୍ୟମରେ ଶ୍ରୀ ଲୋକନାଥ ଦେବ ସେବାୟତ ନିଜକୁ ବହୁତ ସହଯୋଗ କରିକି ଆଜିର କାର୍ଯ୍ୟଟିକୁ ସମ୍ପାଦନ କରୁଛନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।